ଉପରମୁଣ୍ଡରେ ବର୍ଷା ଫଳରେ ତଳମୁଣ୍ଡରେ ବନ୍ୟା। ନେପାଳରେ ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଫଳରେ ଭାରତର ଅନେକ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନେପାଳର ବନ୍ୟା ଜଳରେ ବିହାର, ଉତ୍ତରପ୍ରଦେଶର ଅନେକ ସ୍ଥାନ ଏବେ ଜଳବନ୍ଦୀ। ନେପାଳରେ ଲାଗି ରହିଥିବା ବର୍ଷା ପାଇଁ ଭାରତରେ ବନ୍ୟା। ଲଗାଣ ବର୍ଷା ପାଇଁ ନେପାଳର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ରାସ୍ତାଘାଟ ପାଣିରେ ବୁଡ଼ି ରହିଥିବା ବେଳେ ଅନେକ ସ୍ଥାନରେ ଘର ଭିତରେ ବନ୍ୟା ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି। ସେଠାରେ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ବର୍ଷା ଏବଂ ବନ୍ୟା କାରଣରୁ ନେପାଳରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ନେପାଳ ନଦୀଗୁଡ଼ିକରେ ବନ୍ୟା ଆସିବା ଫଳରେ ବିହାରରେ ବନ୍ୟା ସୃଷ୍ଟି ହୋଇଛି। ବିହାରର ପଶ୍ଚିମ ଚମ୍ପାରଣ ଅଞ୍ଚଳ ଏବେ ବନ୍ୟା ଜଳରେ ବୁଡ଼ି ରହିଛି। ସେହିପରି ଉତ୍ତରପ୍ରଦେଶରେ ବନ୍ୟା ଦେଖିବାକୁ ମିଳିଛି। ରୋହି ନଦୀ ବିପଦ ସଂକେତ ଉପରେ ବହୁଛି।
90 people went missing in Melamchi area of Central District in
पानी गार्डर को टच कर रहा है, करीब करीब 21 mm गए है, हमारे डेंजर लेवल को पार कर गया है, तो आवश्यक कार्रवाई उसके अनुसार की गई है। ट्रैफिक सस्पेंड है।
घर द्वार एक घंटा के बाद लागल ढहे, बेरी गिर गई, घर गिर गई, दह गई, केहू तरह भाग के जान बचौनी सन।
एक बार पानी आई रात में उठल गई रही तो पानी हो गई। अब लइका फैका लेके हटा दहल गई आ घर दुआर लहर बहर गई, धान गेहूँ रहे सब दह दू गई।
यहाँ कैंप लगना चाहिए। खाने पीने की सारी जनता की घर में पानी घुसी है, यहाँ पर कैंप भी नहीं लगा कि समस्या 2 महीना से है सर।